ତ ଏ ଯାହା ବି କହୁଛନ୍ତି ସତ ହିଁ କହୁଛନ୍ତି। ଅଜୟକୁ ତ ଅପେକ୍ଷା କରି କରି କେତେ ଦିନ କେତେ ମାସ ବିତିଗଲା, ସେ ତ ଆସିଲେନି। ୟାଙ୍କୁ ଯଦି ମୁଁ ହାତ ଛଡ଼ା କରିନିଏ, ତାହେଲେ ପୁଣି ଥରେ ସେ ସେନାପତି ଜୋର ଜବରଦସ୍ତ ନେଇଯିବ। ନା ନା, ହଉ, ଯାହା ମୋ ଭାଗ୍ୟରେ ଲେଖା। ଏ ଏଇଠି ତ ଥିଲ, କୁଆଡ଼େ ଗଲ ମ? ଆସ ପରେ କହୁଛି। ଏ
ଏ କଣ ସ୍ୱପ୍ନ ଦେଖୁଛ ବୋଲି ଭାବୁଛ କି? ଏ କଣ ସ୍ୱପ୍ନ ଦେଖୁଛ ବୋଲି ଭାବୁଛ? ଏ ଇଏ ସ୍ୱପ୍ନ ନୁହେଁ, ଇଏ ବାସ୍ତବରେ ସତ। ତୁମେ ପରେ ମତେ ଡାକିଲ?
ନା ତ, କିଏ କହିଲା ମୁଁ ଡାକିନି?
ନା ତ, କିଏ କହିଲା ମୁଁ
ହଁ, ଡାକିନି।
ଏ ତୁମେ ଡାକିଛ, ମୁଁ ଠିକ ଶୁଣିଛି।
ନା ମ, ତୁମେ ଭୁଲ ଶୁଣିଛ।
ମିଛ କହିବାର ସୀମା ଥାଏ ରାଜକୁମାରୀ, କାହିଁ ହଇରାଣ କରୁଛ କହିଲ? ଏ ତୁମେ ଡାକିଥିଲ ନା? ଏ କହୁନ, କଣ ପାଇଁ ଡାକିଲ?
ଶୁଣ ମ, ମୁଁ ଡାକିନି ମାନେ ଡାକିନି, ଯାଅ ପରା କହୁଛି।
ହେଇଥାଇପାରେ, ଆଗରେ ଶୁଣିବାଟା ମୋର ଭୁଲ ହେଇଥାଇପାରେ।
ହଁ।
କିନ୍ତୁ ପଛରେ ଥାଇକି ଯେ କଥା ଗୁଡ଼ାକ ଶୁଣିଛି,
ସେଇଟା ବି ଭୁଲ।
କଣ ହେଲା?
ସେଇଟା ମଧ୍ୟ ଭୁଲ।
ଏ ଜାଣିଛ ନା, ଏମିତି ଯୋଗ୍ୟବନ୍ତ ଡାକ ଜଣେ ଯୋଗ୍ୟବନ୍ତ ସ୍ୱାମୀକୁ ହିଁ ମିଳିପାରିଥାଏ। ଆଉ କୋଉ ସମୟରେ ଯାଇଛ, ଯୋଉ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୁଏ?
ହଁ।
ଝଗଡ଼ାରେ ଯେତେବେଳେ ସ୍ୱାମୀ ବିଚାର ରାଗିକି ଚାଲି ଯାଉଥାଏ,
ସତୀ,
ପଛରେ ଯୋଉ ଡାକ ଥାଏ ନା, ଏମିତି ଡାକ ପଛରେ ଥାଇକି ଶୁଣିଛି।
କେମିତି?
କେମିତି ତାମାନେ ସତ ଡାକୁନଥିବ?
ନା ମ।
ତାମାନେ ଏମିତି କିଏ ଡାକିଲା ମ? କିଏ ଡାକିଲା ଏମିତି?
କେମିତି?
ଏ ହେଇଟି, ଏ ଶୁଣୁଛ? ଏ ଆସ ମ।
ନା।
ରାଗରେ ଦି ପଦ କହିଦେଲି ବୋଲି ସତରେ କଣ ମତେ ଦୂରେଇ ଦେଇକି ଚାଲିଯିବ? ଏ ଦେଖୁନ, ସ୍ୱାମୀ ସ୍ତ୍ରୀ ଭିତରେ କଣ ଏମିତି ଝଗଡ଼ା ହୁଏନି? ଦେଖୁନ ବିଦ୍ୟାରଣ ମ, ମୁଁ ତୁମକୁ ମୋ ଜୀବନଠୁ ଅଧିକା ଭଲ ପାଉଛି। ଏମିତି କି ଡାକୁଥିଲ ମ?
ନା ମ, ତୁମେ ଭୁଲ ଶୁଣିଛ, ମୁଁ ଡାକିନି ହେଲା।
ତାହେଲେ ଠିକ ଅଛି, ତୁମେ ଯେତେବେଳେ କହୁଛ ମୋର ଶୁଣିବାଟା ସବୁ ଭୁଲ, ତାହେଲେ ରହିବି କାହିଁକି? କିନ୍ତୁ ରାଜକୁମାରୀ, ତୁମେ ଡାକିଲେ ବୋଲିକି ମୁଁ ଆସିଲି ମ, ନହେଲେ କଣ ମୋର ଉଦ୍ଦେଶ୍ୟ ଥିଲା ମୁଁ ଆସିବି? ଏ ଚାଲିଯିବି।
ଯାଅ ମ। ସେଠି କାହିଁକି ବକର ବକର ହେଉଛ? ଚାଲି ଯାଅ ପରା କହୁଛି।
ରାଜକୁମାରୀ, ଏ ଫୁଲ ମନ ମଉଲି ଗଲା, ଛୁଇଁଲେ ଝଡ଼ି ଯିବି, ମନା କର ନା ପିଆ, ମନା କଲେ ମରିଯିବି। ଏ ଫୁଲ ମନ ମଉଲି ଗଲା, ଓ, ଏ ଫୁଲ ମନ ମଉଲି ଗଲା, ଛୁଇଁଲେ ଝଡ଼ି ଯିବି, ମନା କର ନା ପିଆ, ମନା କଲେ ମରିଯିବି, ମନା କର ନା ପିଆ, ମନା କଲେ ମରିଯିବି। ଫୁଲ ଫୁଟେ ବଗିଚାରେ ଲାଗେ କେଡ଼େ ସୁନ୍ଦର, ଫୁଲ ଫୁଟେ ବଗିଚାରେ ଲାଗେ କେଡ଼େ ସୁନ୍ଦର। ଫୁଲ ଫୁଟେ ବଗିଚାରେ ଲାଗେ କେଡ଼େ ସୁନ୍ଦର, ଫୁଲ ଫୁଟେ ସାରେ ଲାଗେ କେଡ଼େ ସୁନ୍ଦର। ମୁଁ ତ ପାଗଳ ଭରସା, ଆଜି ଅଛି କାଲି ଯିବି। ତତେ ଭଲ ପାଉଛି ପ୍ରିୟା, ମୁଁ ମରିଯିବି। ମନା କର ନା ପ୍ରିୟା, ମନା କଲେ ମରିଯିବି। ତାହେଲେ ଠିକ ଅଛି ରାଜକୁମାରୀ।
ହଁ।
ଏ ପର୍ଯ୍ୟନ୍ତ ମଧ୍ୟ ବୁଝିପାରିଲେନି?
ନା।
ଠିକ ଅଛି ରାଜକୁମାରୀ।
ଚାଲିଯାଅ ମୁଁ।
ମୁଁ ଚାଲି ଯାଉଛି। ତୁମେ ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛ, ଯାହାକୁ ଜୀବନ ସାଥୀ ରୂପରେ ନିଜର ହୃଦୟରେ ଜାଗା ଦେଇଛ, ତା ସହିତ ତୁମେ ଖୁସିରେ ରୁହ ରାଜକୁମାରୀ।
ହଁ।
ଖୁସିରେ ରୁହ। କିନ୍ତୁ ଦେଖ, ମୋର ଶୁଣିବାଟା ସବୁ ଠିକ। ଯେତେବେଳେ ଏତେ ଜୋର ଦେଇ କହୁଛ ମୁଁ ଡାକୁନଥିଲି ବୋଲି, ତାହେଲେ ରହିବି କାହିଁକି? ଚାଲି ଯାଉଛି ରାଜକୁମାରୀ, ମୁଁ ଚାଲି ଯାଉଛି। କିନ୍ତୁ ମତେ ପୁଣି ଡାକି ହଇରାଣ କରିବେନି, ହେଲା? ଯାଉଛି ମା, ଏ ଯାଉଛି। କଣ ହେଲା? ଏ ଏତେ ନଖରା କାଇଁ ମ? ଏତେ ନଖରା କାଇଁ? ହଁ, ଏ ସୁନ୍ଦର ଚେହେରା ଧରିଛି ବୋଲି କଣ ଏତେ ଭାଉ ଖାଉଛ? ଏ ସୁନ୍ଦର ଚେହେରା ଆଉ ବେଶୀ ଦିନ ରହିବନି। ଯୋଉଦିନ ଏ ସୁନ୍ଦର ଚେହେରାଟା ଝାଉଁଲି ପଡ଼ିବ, ସେଦିନ ବୀଜ ନଥିବ, କିଏ ଭଲ ପାଇବା ନଥିବ। ତେଣୁ ଦେଖ, ମୁଁ ଚାଲି ଯାଉଛି, ହେଲା?
ଯାଅ।
ଯାଉଛି, ମୁଁ ଯାଉଛି।
ଯାଅ।
ଏ ଯାଉଛି, ଯାଉଛି। ମତେ କଣ ବାଇଆ କଥା କହୁଛେ? ମତେ କଣ ଝିଅ ମିଳିବେନି ଆଉ ତୁମେ ଏକା ସୁନ୍ଦର ଝିଅ? ଯାଉଛି ମା।
ଏ ଟିକେ ଶୁଣ ମ।
ମାରିକି ଗୋଟେ ଚାପଡ଼ାରେ ଗାଲ ଫଟେଇ ଦେବି କହୁଛି। କଣ ଚାଲିଛି ନା, କଣ ଚାଲିଛି? ହଁ, କଣ ଚାଲିଛି ସବୁ? ଆସିଲେ କହୁଛ ନାଇଁ ନାଇଁ, ଚାଲି କଣ ଚାଲିଛି?
କହୁଛି।
କଣ ଚାଲିଛି?
ଏ ଶୁଣ ମ।
ଶୁଣ ମ, କଣ ଚାଲିଛି ପଚାରୁଛି? ଏ ଶୁଣ ମ, କଣ ଚାଲିଛି?
ଏଥର ମୁଁ ହିଁ ଡାକିଛି, ହେଲା?
ମାନେ?
ହଁ।
ତୁମେ ହିଁ ମତେ ଡାକିଲ?
ହଁ।
ଆଚ୍ଛା କହିଲ, କଣ ପାଇଁ ଡାକିଲ?
କହିବି ତ, ଏତେ ବ୍ୟସ୍ତ କାହିଁକି ହେଉଛ?
କାହିଁକି ନା ଶୁଣିବାକୁ ଚଞ୍ଚଳ ମନଟା ଆଗ୍ରହୀ ଚାଲିଛି। ଆରେ କହିଲ, କଣ?
ଆଚ୍ଛା।
ହଁ।
କହୁଛି ମୁଁ।
ଆରେ କହୁନ।
ଏ ବୀର।
ଏ ବୀର।
ଏଥର କହିବି ତ?
କହୁନ।
ଏ ବୀର।
ଏ ବୀର।
ମୁଁ
ମୁଁ
ତୁମକୁ
ତୁମକୁ
ଭଲ ପାଉଛି।
ଆଚ୍ଛା, କଣ କହିଲ? ଆଉ ଥରେ କହିଲ, ଆଉ ଥରେ କଣ କହିଲ?
ଶୁଣିପାରିଲନି?
ନାଇଁ ମା, ଆଉ ଥରେ, ଆଉ ଥରେ।
ଆଉ ଥରେ କହିବାକୁ ପଡିବ?
ଆଉ ଥରେ।
କହୁଛି ମ।
ଆରେ କହୁନ ଆଉ ଥରେ।
ଏ ମୁଁ ତୁମକୁ ଭଲ ପାଉଛି।
ତୁମକୁ ଧେତ୍ତେରିକା!
କଣ ହେଲା?
ଏଇ ଟିକେ ଆଗରୁ କଣ କହିଲ? ଏ ମୁଁ ତୁମକୁ ଭଲ ପାଉନି, ମୁଁ ଅନ୍ୟ କାହାକୁ ଭଲ ପାଉଛି।
ହଁ ତ।
ଏନେ ମୁଁ ଚାଲିଯିବାର କହୁଛି, ଏଇ ମୁଁ ତୁମକୁ ଭଲ ପାଉଛି। ଆଚ୍ଛା କହିଲ, ତୁମେ ତ ଅନ୍ୟ କାହାର ରହିସାରିଛ, ମୁଁ କେମିତି ବିଶ୍ୱାସ କରିବି କି ତୁମେ ମତେ ଭଲ ପାଉଛ ବୋଲି?
ତାମାନେ ତୁମେ ମତେ ବିଶ୍ୱାସ କରୁନ?
କାହିଁକି ନା?
ତାହେଲେ ମୁଁ କଣ କଲେ ତୁମେ ବିଶ୍ୱାସ କରିବ?
ପରୀକ୍ଷା ଦେବାକୁ ପଡିବ।
ପରୀକ୍ଷା ଦେବାକୁ ପଡିବ?
ହଁ।
ପ୍ରେମର ପୁଣି ପରୀକ୍ଷା?
ଏ ଯା ମ ଯା, ପ୍ରେମ କରିବି କାହିଁକି ଆଉ ପ୍ରେମରେ ଧୋକା ଖାଇବି କାହିଁକି? ଧୋକା ଖାଇବି କାହିଁକି ଆଉ ସେ ପୁଅ ଆସିଲେ ତା ଠାରୁ ଗୋଇଠା ମାଡ଼ ଖାଇବି କାହିଁକି? ନାଇଁ ମ, ଦରକାର ନାହିଁ।
ଏ ଶୁଣ ମ, ତାହେଲେ ମୁଁ କଣ କଲେ ତୁମେ ବିଶ୍ୱାସ କରିବ?
ହଁ। ପରୀକ୍ଷା ଦେବାକୁ ପଡିବ।
ପରୀକ୍ଷା?
ହଁ।
ତାହେଲେ କରୁଛି।
ଆଚ୍ଛା କହିଲେ, ତୁମେ ମତେ କେତେ ଭଲ ପାଉଛ?
ହଁ ମ, ସେଇଟା ତ ମୁଁ ପରୀକ୍ଷା ଦେବାକୁ ରାଜି ଅଛି, ହେଲା?
କହିଲ, କେତେ ଭଲ ପାଉଛ?
କହୁଛି।
ହଁ।
ଏ ଏଇ ଦେଖ ମ।
କଣ ଅଛି କି?
ସେଇ ଆକାଶକୁ।
ଆକାଶରେ କଣ ଅଛି ମ?
ଆକାଶରେ ଯେତେ ତାରା ଗୁଡାକ ଅଛନ୍ତି, ତାଠୁ ବି ବେଶୀ ଭଲ ପାଉଛି, ହେଲା?
ହଁ। ବେଶୀ ଭଲ ପାଉଛି?
ହଁ।
ହଁ, ତାହେଲେ ଦେଖିବା।
ସତୀ।
କେତେ ଭଲ ପାଉଛ। ଯଦି ଆକାଶରେ ତାରା ଅଛି ତାହେଲେ ଭଲ ପାଉଛ।
ହଁ।
ଆଉ ଯଦି ଆକାଶରେ ତାରା ନାହିଁ, ତାହେଲେ ତ ତୁମର ଭଲ ପାଇବା ଖାଲି ଫମ୍ପା ଫମ୍ପା।
ଆଚ୍ଛା।
ଦେଖିବା ତ।
ତାହେଲେ ଯାଅ ମ, ଦେଖିକି ଆସୁନ।
ଦେଖିବା, କାହିଁକି ନା ରାଜା ରାଣୀ କରିକି ରଖିବାକୁ ପଡିବ, ବିଶ୍ୱାସ ନିହାତି ଦରକାର। ଦେଖିବ ତ? ତାହେଲେ ଠିକ ଅଛି, ଦେଖିବା, ଦେଖିବା ତ।
ବୀର, କଣ ହେଇଛି ସେଠି? କାହିଁକି ଗୁଣୁଗୁଣୁ ହେଉଛ?
ତୁମର ଭଲ ପାଇବା ଯେମିତି, ଆକାଶର ତାରା ଗୁଡ଼ିକ ମଧ୍ୟ ଠିକ ସେମିତି।
ମାନେ?
ତୁମେ ଯେମିତି ଭଲ ପାଉଛ, ଆକାଶରେ ମଧ୍ୟ ତାରା ଗୁଡ଼ିକ ସେମିତି ଭଲ ପାଉଛନ୍ତି ମ। ଯାଉନ, ଥରେ ଦେଖିକି ଆସ। ଏ ବିଜୟ କାହାକୁ ମିଛ କହିନି କି ତାଚ୍ଛଲ୍ୟ କରିନି। ଆକାଶରେ ତାରା ଗୁଡ଼ିକ ଗୋଛା ଗୋଛି ଧାଡ଼ି ଲମ୍ବା ଲମ୍ବି ହେଇକି ଅଛନ୍ତି। ଯାଉନ, ଦେଖି ଆସ।
ମୁଁ ବି ଯିବି।
ଯାଉନ।
ତାହେଲେ ଯାଉଛି।
ଯା, ଯା, ଏ ମନ ଏପଟେ ଯାଉନ, ସେପଟେ, ଏପଟେ, ଏପଟେ।
ହେଲା, କୋଉ ପଟକୁ? ହଁ, ଯାଉଛି।
ଯୋଉଠି ଇଚ୍ଛା ଅଛି ସେଠିକି ଯାଉନ।
ଆଚ୍ଛା, ଯାଉଛି।
ଏ ଯାଅ, ଯାଅ। ମନେ କର। କଣ ହେଲା? ଏଥର ବିଶ୍ୱାସ ହେଲା ନା ନାଇଁ ମ? ବିଶ୍ୱାସ ନେଇ ଭଲ ପାଇବା ଥାଏ ଯୋଉଟା ତୁମ ପାଖରେ ନାହିଁ। ତା ଠିକ ଅଛି, ମୁଁ ଚାଲି ଯାଉଛି। ହଁ, କିନ୍ତୁ ମୋତେ ମନେ ରଖିବନି ମ। ମୁଁ ଚାଲି ଯାଉଛି, ହେଲା ତ?
ଏ, ତୁମେ ଯଦି ସତରେ ଚାଲିଯିବ, ତାହେଲେ ତୁମ ପାଇଁ ମୋ ଜୀବନ ଦେଇଦେବି, ହେଲା?
ପ୍ରେମ ପାଗଳି ରାଜକନ୍ୟା, ଏ ତୁମେ କଣ କହୁଛ ମ? ଦେଖ, ମରିଯିବା କଥା ଜମାରୁ ତୁଣ୍ଡରେ ଧରିବନି। ଏ ମୁଁ ତମ ଜୀବନଟା ଅଧିକା ତୁମକୁ ଭଲ ପାଉଛି। ତୁମେ କହିଲ ତୁମେ ଅନ୍ୟ କାହାକୁ ଭଲ ପାଉଛ ବୋଲି, ସେଇଥିପାଇଁ ହୃଦୟରେ ଟିକେ ଆଘାତ ହେଇଗଲା। କିନ୍ତୁ ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ ମ। ଜୀବନଟା ଅଧିକା ଭଲ ପାଉଛି। ଏଇ, ମୁଁ ତୁମକୁ ଆଜି କଥା ଦେବି ରାଜକୁମାରୀ, ଜୀବନରେ ମୁଁ ତୁମକୁ କେବେ ଦୂରେଇ ଦେବିନି। ମାଙ୍କୁ ସାକ୍ଷୀ ରଖି ଏଇ ଜଙ୍ଗଲ ମଧ୍ୟରେ ମୁଁ ତୁମକୁ ନିଶ୍ଚୟ କଥା ଦେବି। ରାଜକୁମାରୀ, ତୁମେ କଥା ଦେଇ କୁଆଡ଼େ ଚାଲିଯିବନି ତ?
ନା ନା।
ସେ ପୁଅ ଆସିଲେ ମଧ୍ୟ ନାହିଁ ତ?
ଜମାରୁ ନାହିଁ।
ସତରେ?
ସତରେ।
ତାହେଲେ ଠିକ ଅଛି, ମୁଁ କଥା ଦେଉଛି ରାଜକୁମାରୀ।
ମୁଁ ମଧ୍ୟ କଥା ଦେଉଛି।
ସତରେ ରାଜକୁମାରୀ?
ତୁମକୁ ଛାଡ଼ି କୁଆଡ଼େ ବି ଯିବିନି, ହେଲା?
ରାଜକୁମାରୀ, ଫୁଲ ସିନା ଝଡ଼ିଯାଏ, ଝରେ ନା ମହକ। ଫୁଲ ସିନା ଝଡ଼ିଯାଏ, ଝରେ ନା ମହକ। ମନ ସିନା ମରିଯାଏ, ମରେ ନା ବିବେକ। ମମତାର ମଧୁପୁଷ୍ପ ଫୁଟି କେବେ ଝରେ ନା। ପ୍ରେମ ଯଦି ଚିରନ୍ତନ ରାଜକୁମାରୀର, ଭୁଲି କେବେ ହୁଏ ନା।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ଥିବା ନାଟକରେ ବିଜୟ ଓ ମଣିକର୍ଣ୍ଣିକା ଭୂମିକାରେ ଅତ୍ୟନ୍ତ ମନମୁଗ୍ଧ ହୋଇ ସ୍ଥାନୀୟ ଗୁଟୁନାଥ ଶ୍ରେଣୀର ଦୟା ମାଝୀ, ଯୋଗୀନ୍ଦ୍ର ମାଝୀ ଓ ନେପାଳ ମାଝୀ। चाहते हैं तुमसे, हम चाहते हैं तुमसे, पर तुम चाहते हो और किसी से। खुदा कहते हो जिसे, वो चाहे और किसी से। याद करने के लिए एक चेहरा चाहिए, याद करने के लिए एक चेहरा चाहिए, चेहरा नहीं तो एक तस्वीर चाहिए। लेकिन तस्वीर दिल को बहला नहीं सकती, लेकिन तस्वीर दिल को बहला नहीं सकती, क्योंकि मणिकर्णिका वो आपकी तरह मुस्कुरा नहीं सकती।